26 ଫେବୃଆରୀ 2023 ରବିବାର ପେପରରେ ଦେଇଛି, 20 ଲକ୍ଷ ଗାଡ଼ି ସ୍କ୍ରାପିଂ ହେବ, ସ୍କ୍ରାପ୍ ହେଇଯିବ, ସବୁ ଭଙ୍ଗା ହେବ। ଆରେ ଭାଇ, ଖାଲି ଗାଡ଼ି ସ୍କ୍ରାପ୍ ହେବନି, ଘର ଦ୍ୱାର, ବୃକ୍ଷ ଲତା, ତରୁ ତୃଣ, ସାଗର ମହାସାଗର ଆଉ ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ପୃଥିବୀ ସମସ୍ତେ ସ୍କ୍ରାପ୍ ହେଇଯିବ। କାହିଁକି ନା ଗୋଟେ ଚାଳ ଘରର ଆୟୁଷ ହେଉଛି 25 ବର୍ଷରୁ ଅତି ବେଶୀ ହେଲେ 50 ବର୍ଷ କି 30 ବର୍ଷ ଭିତରେ ରହିବ, ଆଉ ଅଧିକା ରହିବନି। ଆଜବେଷ୍ଟର କାପାସିଟି ହେଉଛି 25ରୁ 50 ବର୍ଷ ଭିତରେ। ଛାତ ଘରର ଆୟୁଷ ହେଉଛି 70ରୁ 100 ବର୍ଷ ଭିତରେ ଗୋଟେ ପୁରୁଷ ଭିତରେ। କିନ୍ତୁ ଏଇସବୁ ଯେଉଁ ସମୟ ସୀମା ଭିତରେ ଯେତିକି ଥାଏ, ସେ ତା ପରଠୁ ଅଧିକା ସମୟ ହେଲେ ମାନେ ସେ ସବୁ ସ୍କ୍ରାପିଂ ହେବ, କବାଡ଼ିଆକୁ ଯିବ। ସେମିତି ଏ ସୌରମଣ୍ଡଳଠୁ ଧରିକି ଏ ଭୂମଣ୍ଡଳ ଯେତିକି ଅଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ଗୋଟେ ଡେଟ୍ ବି ସେମିତି ଅଛି, ଗୋଟେ କଳ୍ପ ଯୁଗ ଅଛି। ଏତିକି ଯୁଗ ପରେ ଆଉ ସ୍କ୍ରାପ୍ ହେଇଯିବ ସବୁ, ଆଉ ଥରେ ଚନ୍ଦ୍ର, ଆଉ ଥରେ ଇନ୍ଦ୍ର, ଆଉ ଥରେ ସୂର୍ଯ୍ୟ, ଆଉ ଥରେ ସୃଷ୍ଟି ହେବ ପୃଥିବୀ, ସବୁ ହେବ। ସେ ବେଳ କେବେଠୁ ହେବ ସ୍କ୍ରାପିଂ ବେଳ? ଅଚ୍ୟୁତାନନ୍ଦ ମାଳିକାରେ ତାଙ୍କର ଶିଷ୍ୟ ରାମଦାସକୁ କହୁଛନ୍ତି, ଏହି ସମୟ ବେଳକୁ ସବୁ ପରିବର୍ତ୍ତନ ଆସିବ, ସ୍କ୍ରାପିଂ ଫ୍ରାପିଂ ସମସ୍ତେ, ଏମିତିକି ମନ୍ତ୍ରିମଣ୍ଡଳରେ, ଓଡ଼ିଶାର ବିଧାନସଭାରେ ଯେତିକ ମନ୍ତ୍ରୀ ଆଉ MLA ଅଛନ୍ତି, ଦିଲ୍ଲୀକି ଯାଇଛନ୍ତି MP ଆଉ MLA ଯେତିକି ଅଛନ୍ତି ବିଧାନସଭାରେ ରାଜଧାନୀରେ, ଏମାନଙ୍କର ବି ସ୍କ୍ରାପିଂ ହେବ। ସେମାନେ ବି କବାଡ଼ିଆକୁ ଯିବେ। କିଏ କିଏ ଯିବେ ଆଉ କେଉଁ ନାମଧାରୀ ଯିବେ ତାହା ବି ମଧ୍ୟ ଲେଖା ଅଛି। ଖାଲି ଏତିକି କହୁଛି, ସେଇଟା କେଉଁ ବେଳଠୁ ଏ ସ୍କ୍ରାପ୍ ବେଳ ଆସିବ ନା, ବାଣ ବସୁ ଘନ ଋତୁ ମିଶାଇ, ଏଇ ଅଙ୍କେ ଖେଳ ହେବଇଁ ଯାଇ। ବାଣ ବସୁ ଘନ ଋତୁ ମିଶାଇ। ବାଣ କହିଲେ 5। କେଉଁ ବାଣ ନା କନ୍ଦର୍ପର ହେଉଛି 5 ବାଣ। ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ, ଇଏ ହେଲା 5 ବାଣ। ଅଷ୍ଟବସୁ, ଆପଣ କହିବେ ଅଷ୍ଟବସୁ, ଆପ, ଧ୍ରୁବ, ସୋମ, ଧର, ଅନିଳ, ଅନଳ, ପ୍ରତ୍ୟୁଷ, ପ୍ରଭାସ। ମାନେ ସମୁଦ୍ର, ନକ୍ଷତ୍ର, ଚନ୍ଦ୍ର, ଧରିତ୍ରୀ, ଅଗ୍ନି, ବାୟୁ, ସୂର୍ଯ୍ୟ ଆଉ ଆକାଶ, ଇଏ ହେଲେ ଅଷ୍ଟବସୁ। ତାପରେ କ'ଣ ଆସିଲା ନା ଘନ। ଘନ ହେଲା ଦିଗ। ଦିଗ ହେଲା କେତେ ନା 4 ଦିଗ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର। ଆବର୍ତ୍ତକ କହିଲେ ପୂର୍ବ ଦିଗ, ସମ୍ବର୍ତ୍ତକ ହେଲା ଦକ୍ଷିଣ ଦିଗ, ଦ୍ରୋଣ ହେଲା ଉତ୍ତର ଦିଗ ଆଉ ପୁଷ୍କର ହେଲା ପଶ୍ଚିମ ଦିଗ। ଇଏ ହେଲା ଦିଗ ହେଲା 4। ଆଉ କିଏ ନା ଋତୁ। ଋତୁ ହେଲା 6, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେଣୁ କେତେବେଳଠୁ ଏଇ ସବୁ ଲୀଳା ଆସିବ ସମସ୍ତଙ୍କର, ଖାଲି ଗାଡ଼ି ଗୁଡ଼ାକ ନୁହଁ, ଯନ୍ତ୍ର ନୁହଁ କି ଲୌହର ନୁହଁ, ମାନବମାନେ, ମନ୍ତ୍ରୀ, MLA, ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର, ବରୁଣ, କୁବେର ଠୁ ଧରିକି ସମସ୍ତଙ୍କର ଏଇ ସ୍କ୍ରାପିଂ ବେଳ ଆସିଗଲା। କେବେଠୁ ନା ଏଇଠୁ କ'ଣ ନା 5ରେ ହେଲା ବାଣ, ବାଣ ହେଲା 5, ବସୁ ହେଲା 8, 8 5 ହେଲା କେତେ 13, ଦିଗ ହେଲା 4, 13 4 କେତେ ହେଲା 17, 17, ଋତୁ ହେଲା 6, 17 6 23। 2023 ଠାରୁ ସ୍କ୍ରାପିଂ ବେଳ ଆସିଗଲା। ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ ମୁଖ୍ୟ ଶିଷ୍ୟ, ଅଚ୍ୟୁତାନନ୍ଦଙ୍କର ଅନେକ ଶିଷ୍ୟ ଥିଲେ, ତାଙ୍କର ପ୍ରଧାନ ଶ୍ରେଷ୍ଠ ଶିଷ୍ୟ ଅର୍ଜୁନଙ୍କ ଭଳି ଦ୍ରୋଣ ଯେମିତି ଥିଲେ, ରାମଚନ୍ଦ୍ର ହେଉଛନ୍ତି ତାଙ୍କ ପ୍ରଥମ ଶିଷ୍ୟ। ହଉ ଭାଇମାନେ, ସ୍କ୍ରାପ୍ ବେଳ ଆସିଛି। ସ୍କ୍ରାପିଂ ଖାଲି ଗାଡ଼ିରେ ହେବ ଏତିକି 20 ଲକ୍ଷ ଗାଡ଼ି ସ୍କ୍ରାପିଂ ହେବ ବୋଲି ସେଇଟା ଭାବନି। 147 ଜଣ MLA, ତାଙ୍କରୁ କେତେ ଜଣ ସ୍କ୍ରାପିଂ ହେବେ ସେଇଟାକୁ ଆଗ ହିସାବ ବାହାର କରିକି ଦେଖନ୍ତୁ।
ଚେତନରେ। ଆଉ ସବୁ ଲେଖିକି ଦେଇଦେବି, କେଉଁ ନାମଧାରୀ ସ୍କ୍ରାପିଂ ହେବେ। ଅଛି ଅଛି ଅଛି, ଏଇଥିରେ ଲେଖା ଅଛି, ଏଇଠି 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 ଦେଖେଇବା ପଛରେ। ହଉ ଭାଇ, ରହିଲି। ସ୍କ୍ରାପିଂ ଭିଡ଼ିଓଟି ଆଜି ବନା ହେଲା ପେପରରୁ ଦେଖିକି। ଖାଲି ଗାଡ଼ି ସ୍କ୍ରାପିଂ ହେବନି, ସମସ୍ତେ ସ୍କ୍ରାପିଂ ହେବେ। ସମସ୍ତଙ୍କର ଏଇଠି ବଛା, ସ୍କ୍ରାପିଂ ମାନେ ବଛା ହେଲା। ଓଲ୍ଡ ଯିବେ, ନ୍ୟୁ ଆସିବ ନା, ପରିବର୍ତ୍ତନ। ଏଇଟା ହେଲା ସ୍କ୍ରାପିଂ। କିନ୍ତୁ କଳିଯୁଗରେ ଆଉ ଗୋଟେ ଓଲଟା ହେଇଯାଇଛି। କ'ଣ ନା, ବଂଶ ବୁଡ଼ିବାର ଏମନ୍ତ ରୀତି, ଅଜା ଥାଉଁ ଥାଉଁ ମରଇ ନାତି। ଯେତେବେଳେ ବଂଶ ବୁଡ଼ିଯିବ ବା ଏଇ ଯେଉଁ ସ୍କ୍ରାପିଂ ବେଳ ଆସିଯିବନି କି, ଅଜା ଥାଉଁ ଥାଉଁ ମରଇ ନାତି, ମାନେ ଏଇ ଯେଉଁ 15 ବର୍ଷ ଭିତରେ ଯେଉଁ ଗାଡ଼ି ବାହାରିଛି, ତାର ଏକ୍ସପାୟାର ଡେଟ୍ ହେଇଗଲା, ସେ ସ୍କ୍ରାପକୁ ପଳେଇଲା। କିନ୍ତୁ ଆହୁରି 30-40 ବର୍ଷର ଗାଡ଼ି ଅଛି, ସେ ଅଜା ହେଇକି ଅଛନ୍ତି। ଆଜିକା ଇଞ୍ଜିନିୟରିଂ ସେ ଗାଡ଼ିକି ସଜାଡ଼ି ପାରିବେନି। 50 ବର୍ଷର ସ୍କ୍ରାପିଂର ଯେଉଁଟା ଆଜିକା ଡେଟ୍ରେ ହେବା କଥା, ଟିଭି ଅଛି, ଆଜିକା ଇଞ୍ଜିନିୟର ତାକୁ ସଜାଡ଼ି ପାରିବେନି କି କମ୍ପାନୀ ପାଖରେ ଆଜିକାଲି ଆଉ ପାର୍ଟସ୍ ନାହିଁ। 100 ବର୍ଷର ଲୋକ ଅଛନ୍ତି, 100-150 ବର୍ଷର ଲୋକ ଅଛନ୍ତି, ସ୍କ୍ରାପିଂ ହେଇଗଲେଣି ଆଜିକା ଡେଟ୍ରେ। କିନ୍ତୁ ସିଏ କ'ଣ ଖାଇକି ବଞ୍ଚିଛନ୍ତି, କ'ଣ ଖାଇକି ଶତାୟୁ ଉର୍ଦ୍ଧ୍ୱ ହେଲେ, ଆଜିକା ନ୍ୟୁ ଜେନେରେସନ୍ ତାକୁ ପାଇବେନି। ତେଣୁ ସିଏ ଖାଲି ଏତିକି ଜାଣିଛନ୍ତି, 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା କି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ସିଏ ହେଲା ସ୍କ୍ରାପ୍। କିନ୍ତୁ ଶତାୟୁ ମଣିଷ 150 200 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ସେ କ'ଣ ଖାଇଥିଲେ ସ୍କ୍ରାପ୍ ହେଇକି ଆଜି ତାଙ୍କୁ ସ୍କ୍ରାପ୍ କରିବ ନା? ଆହୁରି ଗୋଟେ ପାଠ ପଢ଼ା ହେଇଥିଲା, ଓଲ୍ଡ is gold. ତେଣୁ ସେଇ ଓଲ୍ଡଟା ଗୋଲ୍ଡ, ତାକୁ ଆଜି ସ୍କ୍ରାପ୍ କରିବା କେତେ ଦୂର? ଗୋଟେ ଭାଇ ସାଧାରଣ ଲୋକ ଗାଡ଼ିଟିଏ କିଣିଥିବ, ଅସାଧାରଣ ଲୋକ ବାଣୀରେ କହୁଛି, ତା ପାଖେ ପଇସା ନଥିବ, ସେ ଆସିଥିବ ଗ୍ରାମରୁ, 2000, 4000, 5000 ଟଙ୍କା ଦେଇକି ଗୋଟେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ଆଣିଥିବ। ସେ ତା'ର ପନିପରିବା ଧରିକି ଗଳି କନ୍ଦିରେ ବୁଲୁଥିବ। ସହଜେ ତ ପେଟ୍ରୋଲ ଦର ଯାହା ଆକାଶ ଛୁଆଁ ହେଲାଣି, ମୁତରେ ଯଦି ଚାଲନ୍ତା ତାହେଲେ ତାକୁ କିଛି ପ୍ରଭାବ ପଡ଼ନ୍ତାନି। ତେଣୁ ସେ ଯେତେବେଳେ ପଇସାଟା ଲାଗନ୍ତା, ସେ ସେଠି ବରମୁଣ୍ଡା ବସଷ୍ଟାଣ୍ଡ ଭଳିଆ ଠିଆଁ ଠିଆଁ ମୁତିକିରି ଟାଙ୍କିରେ ପୂରେଇ ଦେଇକି ପୁଣି ଚଢ଼ନ୍ତା। କିନ୍ତୁ ପେଟ୍ରୋଲ ତ ଦର ଏତେ ଉଚ୍ଚତରରେ ରହିଲାଣି ଯେ ଆଜିକା ଡେଟ୍ରେ କେହି ଆଉ ଗାଡ଼ି ଚଲେଇବାକୁ ଇଚ୍ଛା କରିବେନି। ଯେମିତି ଏବିକା ପାକିସ୍ତାନରେ ଘଟଣା ଘଟିଗଲାଣି, ସେଇଭଳି ସେ ଲୋକଟି ଆଜି ସ୍କ୍ରାପିଂ ହେଇରେ ପଡ଼ିଗଲାଣି ତା ଗାଡ଼ି। ସେ ଟୁ ହ୍ୱିଲର୍ ହଉ, ଥ୍ରୀ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍ ହଉ, ଫାଇଭ୍ ହ୍ୱିଲର୍ ହଉ କି ସିକ୍ସ ହ୍ୱିଲର୍ ହଉ, କିଛି କହିବାର ନାହିଁ। ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଡିକ୍ଲାରେସନ୍ କଲା, ଏୟା ଏୟା ହେବ, ଟୁ ହ୍ୱିଲର୍ ରେଟ୍ ଏତିକି, ଫୋର୍ ହ୍ୱିଲର୍ ଏତିକି, ଥ୍ରୀ ହ୍ୱିଲର୍ ଏତିକି। ଏରକ ଆଜି ପର୍ଯ୍ୟନ୍ତ ଗୋଟା ତାର ରେଟ୍ ଚାର୍ଟ ନିର୍ଦ୍ଧାରଣ କଲେନି। ଆପଣମାନେ ଜାଣିଥିବେ, 2 ବର୍ଷ ତଳେ ବାର୍ଡ଼ ଫ୍ଲୁ ଆସିଥିଲା। ଗୋଟେ ଗୋଟେ କୁକୁଡ଼ାର ଦାମ ରଖାହେଇଥିଲା 40 ଟଙ୍କା, ଅଣ୍ଡା ଦିଆ କୁକୁଡ଼ାକୁ ରଖାହେଇଥିଲା 60 ଟଙ୍କା। ଆଜି ଅଣ୍ଡା ନଦବ ଯେଉଁ କୁକୁଡ଼ା, ସେ କୁକୁଡ଼ାକୁ ରଖିଥିଲେ 70 ଟଙ୍କା। ତାପରେ ଛେଦ କରାହେଇଥିଲା, ମାନେ ସବୁ ଗାଡ଼ କରିକି ପୋତା ହେଇଥିଲା। ଲୋକମାନେ ସନ୍ତୁଷ୍ଟ ହେଲେ, ହଉ ପଛେ ଏଇଆ ରେଟ୍ ହଉ ପଛେ, ଆମର ମୂଳରୁ ଯାଉଥିଲା, ବିକିଦେବା ବା ଗଭର୍ଣ୍ଣମେଣ୍ଟ କିଛି ପଇସା ରଖିକି ଆଙ୍କୁ ପୋତିଦେବା। ଆଉ ସେମିତି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ କରିନି। ଏ ଗାଡ଼ିର କଣ୍ଡିସନ୍ କିନ୍ତୁ ଭଲ ଅଛି, କିନ୍ତୁ ତାକୁ ସ୍କ୍ରାପିଂରେ ସେ ଗରିବ ଲୋକଟି ଦେବ? ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ପୁଣି କରୁଛି? ତା ପାଇଁ କ'ଣ କରିବ? ଗୋଟେ ସାଧାରଣ ଲୋକ ଆଉ ଏକ୍ସପାୟାର ଡେଟ୍ ହେଇଯାଇଥିବା ଗାଡ଼ି, ସ୍କ୍ରାପିଂ ଯିବା ଗାଡ଼ିଟିକି ସେ ଧରିକି ଚଲାଉଥିଲା, ତା କୁଟୁମ୍ବ ପୋଷୁଥିଲା। ତାକୁ ଯଦି ଗଭର୍ଣ୍ଣମେଣ୍ଟ ସେଇ 50 70, ଅବିକା ତ କୌଣସି ଗାଡ଼ି ଲକ୍ଷେ ଟଙ୍କାର ତଳକୁ ନାହିଁ, ତଥାପି ଗଭର୍ଣ୍ଣମେଣ୍ଟ ତାକୁ ଟଙ୍କା 5000 ଓଲଟା ଦେବ। ସେ 2 ମାସ ପାଇଁକା କି ମାସକ ପାଇଁ ଚଳୁ, କିମ୍ବା ତାର ଗାଡ଼ି ସ୍କ୍ରାପିଂ ହେଇକି ଯାଇକି ତାକୁ ଗୋଟେ ନୂଆ ଗାଡ଼ି ଦଉ ଜିରୋ ଆମାଉଣ୍ଟରେ। ସେ ତାର ବେପାରରୁ ପ୍ରତି ମାସକୁ EMI ଭରିବ, ଯାହା ହେବ ତାର କିସ୍ତି ହେଉ ପଛେ କି ନହେଲେ ମିନିମମ୍ ସେ ମାସକୁ ତା ଖାଇବା ପିଇବା ପିଲାଙ୍କ ସଂସାର ଛାଡ଼ି ଟଙ୍କା 1000ଟି ଦେବ ତାଙ୍କୁ, ଗୋଟେ ଲେଖା ନୂଆ ଗାଡ଼ି ଦେବ, ତାର ସ୍କ୍ରାପିଂ କରିଲେ ହେବ। ନହେଲେ ୱାର୍ଲଡ଼ କପ୍ ହକି ଖେଳ ହେଲା ଭଳିଆ ଆମର ଆଗ ସବୁ ପଛେ ଚିକଣ ଥାଉ, ପଛପଟେ ସବୁ ଦୁଶୁଥାଉ, ସେଭଳିଆ ଯଦି ଚିକିଣିଆ କରିକି ମାନ ନେବା ପାଇଁକି ହେବ 2024 ଆଗରେ ପଡ଼ିବ। ବରମୁଣ୍ଡା ବସଷ୍ଟାଣ୍ଡଠୁ ଟିକେ ଆଗକୁ ଗଲେ ସେ ଛକଟା ପଡ଼ିବ। 2024 ସେଇଠି ଲୀଳା ହେବ ନା ଯାତ୍ରା। ଆଜ୍ଞା, ମୋର ଅମକ ଚିହ୍ନ, ମୋର ସମକ ଚିହ୍ନ ମୋତେ ଦବ, ଆମେ ଦବୁ, ତମେ ସେତେବେଳକୁ ଯାହା ଦବ ନା, ସେମିତି କରନି। ସମସ୍ତଙ୍କର ଯେମିତି ମଙ୍ଗଳମୟ ହେବ ସେଭଳି କାମ କର। ଖାଲି ପେପର ମିଡ଼ିଆରେ ଛାପିଦେବ ଆମେ ଏଇଆ ଏଇଆ କଲୁ। ହଉ, ରଖ ଭାଇ ଭିଡ଼ିଓ।